ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍, ନୂଆ ଡ୍ରେସ୍ ଏବଂ ନୂଆ I card ବି ଦିଆଯିବ। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍କଳ ଦିବସରୁ ମିଳିବ ନୂଆ I card ଏବଂ ଫୋନ୍।
ଆପଣମାନଙ୍କର ପ୍ରୋତ୍ସାହନରେ ଆମ ରାଜ୍ୟ ଏକ ନମ୍ବରରେ ଥିଲା। ଆହୁରି ଲକ୍ଷପତି ଦିଦିର ଯୋଜନାର ସମ୍ପ୍ରସାରଣ ହେବ ଏବଂ ପ୍ରତି କ୍ଲଷ୍ଟର ବେସରେ ସେଲ୍ଫ ହେଲ୍ପ ଏଣ୍ଟରପ୍ରାଇଜେସ୍ ସେକ୍ଟର, ତାମାନେ ସ୍ମାର୍ଟ ଲାଗିବ। ଆମେ ମିଶନ ଶକ୍ତିର ଯୋଉ ଗୋଟେ ବଜାର ଆମେ କହୁଥିଲେ, ଏବେ ମିଶନ ଶକ୍ତି ବଜାର ଛୋଟ ଛୋଟ ଏଣ୍ଟରପ୍ରାଇଜେସ୍ ଏଇ ମହିଳାମାନେ ଗାଁରେ ବି କରିବେ। ଏବଂ ଯୋଉ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି, ବ୍ୟାଙ୍କର ବନ୍ଧୁମାନେ, ସମସ୍ତ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରି ଗାଁର ମାନେ କ୍ଲଷ୍ଟର ଲେବୁଲରେ କେମିତି ଲକ୍ଷପତି ଦିଦି ବଢିବେ, ତାର ଆମେ ଦାୟିତ୍ୱ ନେବା। ତା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁମାନେ, ଯେବେ ସ୍ମାର୍ଟ ଆସିବ, କ୍ଲଷ୍ଟର ଆସିବ, ଦିଦିମାନଙ୍କୁ ଆହୁରି ଟ୍ରେନିଂ କରିବାକୁ ପଡିବ, ଲୋକସ୍ ଆପରେ ଆହୁରି ଅପଲୋଡ କରିବାକୁ ପଡିବ। ତେଣୁ ଆପଣମାନଙ୍କର କାମ ଚାରିଗୁଣା ହେଇଯିବ।
ପଇସା
ଏ ମାର୍ଚ୍ଚ ମାସ ପରେ ଆପଣମାନେ ବହୁତ ନିଜକୁ ଉଦ୍ୟୋଗୀ ବନେଇବ, ନିଜକୁ ଦକ୍ଷତା ସମ୍ପନ୍ନ କରିବ ଏବଂ ଗ୍ଲୋବାଲ ମାର୍କେଟ ସହିତ ଗାଁର ପ୍ରଡକ୍ଟ ଯୋଉ ଏବଂ ଯୋଉ
ଚାରିଗୁଣା କାମ ସିନା ହେଇଯିବ, ପଇସା କେତେ ଗୁଣା ହବ?
କେତେ ମହିଳା ବା ମିଶନ ଶକ୍ତି ମହିଳା ଏଥିରେ ଉପକୃତ ହେବେ?
46,000, 46,000 କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଇଏ ସୁବିଧା ମିଳିବ। ଯାହା ବାକି ଥିଲା, ସେଇ ଡ୍ରେସ୍ କୋଡ ଏପ୍ରିଲ ମାସରୁ ଆପଣଙ୍କୁ ଲାଗୁ।
ନୂଆ ଚେଞ୍ଜ ହେଲା, କଲର ଚେଞ୍ଜ ହେଲା।
ଆପଣ ଏପ୍ରିଲ 1 ଉତ୍କଳ ଦିବସରୁ
ଆରେ ବୁଆ ପୁଣି କଲର
ନୂଆ ଡ୍ରେସ୍, ନୂଆ ମୋବାଇଲ, ନୂଆ I card ସହିତ କାମକୁ ସ୍ୱାବଲମ୍ବୀ କରି ଅର୍ଥନୈତିକ, ଗ୍ରାମୀଣ ଅର୍ଥନୀତିକୁ ମହିଳା କେନ୍ଦ୍ରିକ କରି ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଯୋଉ ପରିକଳ୍ପନା ହେଇଛି ଏବଂ ବାର ବାର ସଭାରେ ମୋ ଭଳି ଅନେକ ମହିଳା ନେତୃତ୍ୱ କହୁଛନ୍ତି କି ମହିଳାଙ୍କୁ ଛାଡି ବିକାଶର ସ୍କିଲିଂ, ଅପସ୍କିଲିଂ, ରିସ୍କିଲିଂ ର ଆବଶ୍ୟକତା ହବ। ତା ପାଇଁ ଆପଣମାନଙ୍କୁ ଟ୍ରେନିଂ ର ଆବଶ୍ୟକତା ହବ।
ଆଗଧାଡ଼ିରେ ପରିଗଣିତ ହୋଇପାରିବେ କିମ୍ବା ମହିଳାମାନେ ଆଉ ଦିପାଦ ଆଗକୁ ଯାଇପାରିବେ, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ବହୁତ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ମିଶନ ଶକ୍ତି ମହିଳାଙ୍କୁ ସ୍ମାର୍ଟଫୋନ୍ ଦିଆଯିବ, ତା ସହିତ ନୂଆ ଡ୍ରେସ୍ ଏବଂ ନୂଆ I card ମଧ୍ୟ ଯୋଗାଇ ଦିଆଯିବ। ତା ପୁଣି ଉତ୍କଳ ଦିବସରୁ। ଉତ୍କଳ ଦିବସରୁ ହିଁ ସେମାନଙ୍କୁ ନୂଆ I card ଏବଂ ଫୋନ୍ ଯୋଗାଇ ଦିଆଯିବା ନେଇ ଉପମୁଖ୍ୟମନ୍ତ୍ରୀ ଅଧିକ ଘୋଷଣା କରିଛନ୍ତି।
ମିଶନ ଶକ୍ତି ବିଭାଗର କାମ କରୁଥିବା କମ୍ୟୁନିଟି ଷ୍ଟାଫ ମାନଙ୍କର ଗୋଟେ ବହୁତ ଦୀର୍ଘ ଦିନର ଡିମାଣ୍ଡ ଥିଲା, ତାଙ୍କର ୟୁନିଫର୍ମ, I card ଆଉ ମୋବାଇଲର। ଇଏ ତିନୋଟି ଯାକ ଏପ୍ରିଲ 1 ଉତ୍କଳ ଦିବସରୁ ତାଙ୍କୁ ଉପଲବ୍ଧ ହେବ। ନୂଆ I card,